ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଏଥିରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଦେଖନ୍ତୁ, ଏ ଫଟୋରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଘରୋଇ କମ୍ପାନୀ ମାନେ ଅଛନ୍ତି। ଏଇ ବୈଠକ ଖାରବେଳ ଭବନରେ ଜୁଲାଇ 30 ତାରିଖ ଦିନ ହେଇଛି ଏବଂ ଏଥିରେ ସେଇ ଘରୋଇ କମ୍ପାନୀ 2800ରୁ 3000 ମେଗାୱାଟ୍ର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସାଇବା ପାଇଁକି ପ୍ରସ୍ତାବ ଦେଇଛନ୍ତି। ଏ କଥାର ଗୁରୁତ୍ୱ ଏଇଠି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କହିଲେ ଆମେ କ'ଣ ବୁଝୁଛୁ ଏବଂ କାହିଁକି ଏ କଥାକୁ ଆଜି ବିଜୁ ଜନତା ଦଳ ପ୍ରସଙ୍ଗ କରିଛି। ନ୍ୟୁକ୍ଲିୟର ବା ଆଟୋମିକ୍ ଏନର୍ଜି କଥା ଉଠିଲେ ଆମ ମନକୁ ଆସେ 1945 ମସିହାର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ନ୍ୟୁକ୍ଲିୟର ବମ୍ ବା 1986ରେ ହେଇଥିବା ଚେର୍ନୋବିଲର ରିଆକ୍ଟର ଫାଟିକିରି ଯେଉଁ ଲକ୍ଷାଧିକ ଲୋକ ମଲେ, ଦୁର୍ଘଟଣା, ନ୍ୟୁକ୍ଲିୟର ଦୁର୍ଘଟଣା। ଏବଂ ଫୁକୁସିମାରେ ବି 2011ରେ ସେମିତି ନ୍ୟୁକ୍ଲିୟର ରିଆକ୍ଟର ଫାଟିକିରି ଯେଉଁ ବଡ଼ ଦୁର୍ଘଟଣା ହେଲା, ଏବେ ପର୍ଯ୍ୟନ୍ତ ବି ଜାପାନ ସରକାର ତାର ଭରପାଇ କରିପାରି ନାହାନ୍ତି। ଏବଂ ନ୍ୟୁକ୍ଲିୟର ଏନର୍ଜି ଗୋଟେ ଏମିତି ଏନର୍ଜି, ସେଥିରେ ବମ୍ ବି ସୃଷ୍ଟି ହେଇପାରିବ ଲୋକଙ୍କୁ ମାରିବା ପାଇଁକି ବା ଯୁଦ୍ଧରେ ଜିତିବା ପାଇଁକି। ଦ୍ୱିତୀୟରେ ସେଥିରୁ ପାୱାର ବି ଜେନେରେଟ୍ ହେଇପାରିବ, ଏଇଟା ସମସ୍ତେ ଜାଣନ୍ତି। ଏବଂ ସେଟା ଗୋଟେ ରିନ୍ୟୁଏବଲ୍ ସୋର୍ସ ଅଫ୍ ପାୱାର, ମାନେ ସେ ପାୱାର ଅସରନ୍ତି, ଯେମିତି ସୋଲାର ପାୱାର ଭଳିଆ, ୱିଣ୍ଡ ଏନର୍ଜି ଭଳିଆ। ସେଇଥିପାଇଁ କି ନ୍ୟୁକ୍ଲିୟର ଏନର୍ଜିର କଥା ଉଠେ ଯେ ଏଇଟା ରିନ୍ୟୁଏବଲ୍, ଏଇଟା ସରିବନି ଏବଂ ଏଇ ଶକ୍ତି ଯେଉଁ ଦେଶରେ ଅଛି ସେ ଦେଶ ବହୁତ ଶକ୍ତିମାନ ହେବ। କିନ୍ତୁ ବିଶ୍ୱ ସାରା ଆପଣ ଯେଉଁଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ ଶତ ପ୍ରତିଶତ ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସାଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଜାଣିଛେ ନ୍ୟୁକ୍ଲିୟର ଏନର୍ଜି କହିଲେ ଯଦି ଇଭେନ୍ ନ୍ୟୁକ୍ଲିୟର ୱେଷ୍ଟ ହ୍ୟାଣ୍ଡଲିଂ ବି ଆପଣ ପଢ଼ିଥିବେ, କିଛି ବର୍ଷ ତଳେ ଜଣେ ର୍ୟାଗ୍ ପିକର, ଯିଏ ଅଳିଆ ଆବର୍ଜନା ଉଠାନ୍ତି, ଭୁଲ ବଶତଃ ଯେଉଁ ନ୍ୟୁକ୍ଲିୟର ରଡ୍ରେ ଆପଣଙ୍କର ରେଡ଼ିଏସନ୍ ଥେରାପି ହୁଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଭୁଲ ବଶତଃ ତାକୁ ପ୍ରପର ଡିସ୍ପୋଜାଲ ହେଇନଥିଲା ବୋଲି ତାକୁ ଗୋଟେ ଆବର୍ଜନା ଜାଗାରୁ ଧରି ପକେଇଥିଲେ ସେ ନ୍ୟୁକ୍ଲିୟର ରଡ୍। ସେଇ ର୍ୟାଗ୍ ପିକର ସମ୍ପୂର୍ଣ୍ଣ ଭାବରେ ସେଇ ସ୍ପଟରେ ପୁରା କଳା କାଠ ପଡ଼ିକି ମରିକି ତାଙ୍କ ଦେହ ପୁରା ହାଡ଼ ଆଦି ଶୁଖି ଯାଇଥିଲା ଇନଷ୍ଟାଣ୍ଟଲି। ଏଇଟା ହେଉଛି ନ୍ୟୁକ୍ଲିୟର ଏନର୍ଜିର ପାୱାର। କିନ୍ତୁ ବୋଧେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ, ଯେ ସେମାନେ ୟା ଭିତରେ ପ୍ରାଇଭେଟ ଏଣ୍ଟିଟି, ଘରୋଇ କମ୍ପାନୀ ମାନଙ୍କୁ କର୍ପୋରେଟ ସେକ୍ଟରକୁ ପୁରେଇବା ପାଇଁକି ଚାହୁଁଛନ୍ତି ଏବଂ ପୁରେଇ ସାରିଲେଣି ମଧ୍ୟ। ଏଠି ମୁଁ ଆପଣଙ୍କୁ ଟିକେ ନ୍ୟୁକ୍ଲିୟର ପାଇଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ଆଗ୍ରହୀ କାହିଁ କହୁଛି, କାରଣ ତାର ଯେଉଁ ରହିଛି ଗୋଟିଏ ତାର ଅଛି ପ୍ଲସ୍ ପଏଣ୍ଟ, ସେଟା ହେଉଛି ଜିରୋ କାର୍ବନ। ତାର କୌଣସି କାର୍ବନ ଫୁଟପ୍ରିଣ୍ଟ ନାହିଁ ଏବଂ ସେଟା ରିନ୍ୟୁଏବଲ୍, ଯେଉଁଟା ମୁଁ କହିଲି ଯେ କେବେ ବି ନ୍ୟୁକ୍ଲିୟର ପାୱାର ସରିବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ବି କୌଣସି ଅଘଟଣ ଘଟେ, ଯେଉଁଟାକି ବହୁତ ଥର ବିଶ୍ୱରେ ବିଭିନ୍ନ ଜାଗାରେ ଘଟିଛି, ଯଦି ବି କେବେ ଘଟେ, ତାହେଲେ ତାର ଭରପାଇ କେବେ କେଉଁ ସରକାର କରିପାରି ନାହାନ୍ତି, କେଉଁ ସରକାର କରିପାରିନାହାନ୍ତି। କାରଣ ଆପଣ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ କରିକି ପାୱାର ପ୍ଲାଣ୍ଟ କରିବେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ 10 ଲକ୍ଷ କୋଟି ଖର୍ଚ୍ଚ କଲେ, 100 ଲକ୍ଷ କୋଟି କଲେ ବି ସେଟା ଏନଫ୍ ହେବ ନାହିଁ। ଚେର୍ନୋବିଲରେ 1986 ମସିହାରେ ହେଇଥିବା ଆକ୍ସିଡେଣ୍ଟ ଆଜି ଯାକେ ବି ପ୍ରାୟ ପାଖାପାଖି 50 ବର୍ଷ ହେଲାଣି, ଏବେ ଯାକେ ବି ଚେର୍ନୋବିଲକୁ କେହି ଯାଇପାରୁନାହାନ୍ତି। ଏତେ ରେଡ଼ିଏସନର ପ୍ରଭାବ, ସେ ଦେଶକୁ କେହି ଏବେ ଯାକେ ବି ଯାଇପାରୁନାହାନ୍ତି। ଫୁକୁସିମା କଥା ଆପଣମାନଙ୍କୁ କହୁଥିଲି। ଏବଂ ଯଦି ସରକାର ଦେବେ ତାଙ୍କ ତରଫରୁ ଉତ୍ତର ଯେ ଏଇଟା ଗୋଟେ ଲୋ କଷ୍ଟ ଅପସନ୍, ମୁଁ କହିଦିଏ ଯେ କୋଇଲା ବେସ୍ଡ ପାୱାର ପ୍ଲାଣ୍ଟ ଗଠନ କରିବାକୁ ଯେତିକି ଖର୍ଚ୍ଚ, ତାଠୁ ଅନେକ ଅଧିକା ଖର୍ଚ୍ଚ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏବଂ ୟାର ଜେଷ୍ଟେସନ ପିରିୟଡ଼ ବହୁତ ଲମ୍ବା। ଏଇଟା ପବ୍ଲିକ ସେଫ୍ଟି ହାଜାର୍ଡ ଏତେ ଅଧିକା ଯେ ଏବେ କେବେ ବି ଏଇଟା ଗୋଟେ ଲୋ କଷ୍ଟ ଅପସନ୍ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। ଏବେ ମୁଁ ଆସିବି ଯେ କାହିଁକି ଦେଶରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଘରୋଇ କମ୍ପାନୀମାନଙ୍କୁ ଅନୁମତି ଦିଆଗଲା ଏବଂ ସେ ଘରୋଇ କମ୍ପାନୀ ଓଡ଼ିଶାରେ ଆସିକି କାହିଁକି ପହଞ୍ଚିଲେ। ଭାରତ ସରକାରଙ୍କର ଆଗରୁ ଯୋଡ଼ିଏ ଆଇନ ଥିଲା, ଗୋଟେ ଆଟମିକ୍ ଏନର୍ଜି ଆକ୍ଟ 1962, ଗୋଟେ Civil Liability for Nuclear Damage Act 2010। ଏଇ ଦୁଇଟିକୁ ସଂଶୋଧନ କରି ଭାରତ ସରକାର ଡିସେମ୍ବର 2025ରେ, ଡିସେମ୍ବର 2025 ମାନେ ପ୍ରାୟ 8-7 ମାସ ତଳେ, ତରବରିଆ ଭାବରେ ରାତି ଅଧିଆ 3 ଦିନ ଭିତରେ ଗୋଟେ ନୂଆ ଆକ୍ଟ ପାସ୍ କଲେ, ଯେଉଁ ଆକ୍ଟର ନାଁ ହେଉଛି ଶାନ୍ତି ଆକ୍ଟ 2025। ଇଏ ହେଉଛି Sustainable Harvesting and Advancement of Nuclear Energy for Transforming India 2025। ଏଇ ନୂଆ ଆକ୍ଟଟାକୁ ଭାରତ ସରକାର ରାତି ଅଧିଆ ଆଣିଲେ ଏବଂ 3 ଦିନ ଭିତରେ ଆଣିଲେ। ନ୍ୟୁକ୍ଲିୟର ଏନର୍ଜିରେ ଆପଣ ପ୍ରାଇଭେଟ ପ୍ଲେୟରକୁ ପୁରେଇବେ, ଆପଣ ପ୍ରାଇଭେଟ ପ୍ଲେୟରକୁ ପୁରେଇବେ, ଏ କଥା ପୁରା ଦେଶରେ ଆଲୋଚନା ହେବା ଦରକାର। ଏଇଟା ସବୁ ରାଜ୍ୟରେ ଆଲୋଚନା ହେବା ଦରକାର। ସବୁ ନେତା, ସବୁ ସାଧାରଣ ନାଗରିକ ଏ ବିଷୟରେ ଜାଣିବା ଦରକାର। କିନ୍ତୁ ଭାରତ ସରକାର 3 ଦିନ ଭିତରେ ରାତି ଅଧିଆ ପାସ୍ କଲେ। 15 ତାରିଖ ଡିସେମ୍ବରରେ ଲୋକସଭାରେ ଆଣିଲେ, 17ରେ ବିନା ଡିସ୍କସନରେ ପାସ୍ କଲେ। ବିନା ଡିସ୍କସନରେ, ଅପୋଜିସନ ୱାକଆଉଟ୍ କଲା, ତା ସତ୍ତ୍ୱେ ବି ଭଏସ୍ ଭୋଟରେ ପାସ୍ କଲେ। ରାଜ୍ୟସଭାରେ 2000 ସେଇ 25ରେ ଗୋଟେ ଦିନ ପରେ 18 ତାରିଖ ଡିସେମ୍ବରରେ ବିନା ଡିସ୍କସନରେ ତାକୁ ପାସ୍ କରିଛନ୍ତି ଏବଂ 2 ଦିନ ପରେ ଡିସେମ୍ବର 20 ତାରିଖରେ ମହାମହିମ ରାଷ୍ଟ୍ରପତି ତାକୁ ସିଗ୍ନେଚର କରିଛନ୍ତି। କାହିଁକି ଭାରତ ସରକାର ଏତେ ତରବରିଆ? ଏଠି ଭାରତ ସରକାରଙ୍କର ମୁଁ ଆଣିଛି ତାଙ୍କର road map for achieving goal of 100 gigawatt of nuclear capacity by 2047। ଇଏ ନ୍ୟୁକ୍ଲିୟର କାପାସିଟି ନୁହେଁ, ଇଏ ନ୍ୟୁକ୍ଲିୟର ବମ୍। ଯେଉଁମାନେ ହିରୋସୀମା ନାଗାସାକିର, ମୋତେ ଲାଗୁଛି ସମସ୍ତେ ଦେଖିଥିବେ ଭୟାବହ ପରିଣତି ଦେଖିଥିବେ। ସରକାର ଗୋଟେ ଏଭଳି ଆଣିଛନ୍ତି, ଗିଗାୱାଟ୍ର କେବଳ ଏନର୍ଜି ପ୍ରଡ୍ୟୁସ କରିବେ 2047 ସୁଦ୍ଧା, ମାନେ ଆମର ଇଣ୍ଡିପେଣ୍ଡେନ୍ସର 47।